ହରେ କୃଷ୍ଣ। ସମସ୍ତେ କେନ୍ତା ଅଛନ୍? ମୁଇଁ ଫେର୍ ଆସିଗଲି ସକାଳର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ନେଇକିରି। ତ ଯଦି ମୋର୍ ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛେ, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଗୋଟେ ବେଲ୍ ଦେଖିବେ, ବେଲ୍ ଆଇକନ୍, ତାକେ ଦବେଇ ଦେବେ, ଯେନ୍ଟାକି ମୋର୍ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବା। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିବା ଆଉ ଆପଣ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ। ତ ସେଦିନର ଗୋଟେ ବ୍ଲଗ୍ ଛାଡ଼ିଥିଲି ମୁଇଁ, PCOD, tubal blockage ଆଉ ମୋର୍ ପ୍ରେଗନେନ୍ସି 13 ଇୟର୍ ପରେ କେନ୍ତା ହେଲା କାଣା ଯେ। ତ ସେ ଭିଡ଼ିଓକେ ବହୁତ ଲୋକ ଭଲ ପାଇଛନ୍, ବହୁତ ଲୋକ ଭଲ ପାଇବାର ଦେଇଛନ୍ ଆଉ ବହୁତ ଲୋକ କମେଣ୍ଟ ବି କରିଛନ୍, ଯେନ୍ଟାକି ପଢ଼ିକିରି ମୋତେ ବହୁତ ଖୁସି ଲାଗଲା। ବହୁତ ଲୋକଙ୍କର ୱିଶେସ୍ ଆସିଛେ ମୋର୍ ଛୁଆର୍ ଲାଗି ଆଉ ମୋର୍ ଲାଗି। ବହୁତ ଲୋକ ପ୍ରେ କରିଛନ୍ ଆଉ ବଢ଼ିଆ ବେଷ୍ଟ ୱିଶେସ୍ ଦେଇଛନ୍। ତ ପହଲା କହିବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ, ଯେନ୍ମାନେ ବି ମୋର୍ ଲାଗି ବେଷ୍ଟ ୱିଶେସ୍ ଦେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ତା ବି ଚାଲିଛେ, ଯାହା ବି ଚାଲିଛେ, କୃଷ୍ଣଙ୍କ କୃପାରୁ ବହୁତ ବଢ଼ିଆ ଚାଲିଛି। ଆଉ ସମସ୍ତଙ୍କ ଲାଇଫ୍ରେ ସେ ମାନେ ଯାର ଯାର ବି ପ୍ରୋବ୍ଲେମ୍ ଥିଲା, ମୋର୍ ସାଙ୍ଗେ ସେମାନେ ସମସ୍ତେ ସେୟାର କରିଛନ୍। ଆଉ ଦେଖୁନ୍, କମେଣ୍ଟରେ ତ ମୁଇଁ ଗୁଟେ ଗୁଟେ କରି ଆନ୍ସର୍, ଯେନ୍ଟା ଲଙ୍ଗ୍ କ୍ୱେଶ୍ଚନ୍ ଥିବା ତାର ତ ଦେଇ ନି ପାରେ। ତ ମୁଇଁ ଭାବଲି କି ନିଜେ ଗୋଟେ ଭିଡ଼ିଓ ବନାମି ଆଉ ଯେନ୍ ଭଉଣୀମାନଙ୍କର, ଯେନ୍ ଭାଇମାନଙ୍କର କମେଣ୍ଟ ଆସିছে, ଯେନ୍ ଭଉଣୀମାନେ ମେନ୍ କରି ଯେନ୍ ଭଉଣୀମାନେ ମୋର ଏନ୍ତା ସର୍ଭାଇଭ୍ କରୁଛନ୍ PCOD ପ୍ରୋବ୍ଲେମ୍ରେ କି ଟ୍ୟୁବାଲ୍ ବ୍ଲକେଜ୍ ପ୍ରୋବ୍ଲେମ୍ରେ, ତ ସେମାନେ ଜାନବାର୍ ଲାଗି ଚାହୁଁଥିଲେ ଯେ ମୁଇଁ କେନ୍ତା କନସିଭ୍ କଲି ବୋଲିକିରି ଆଉ କେନ୍ତା କେନ୍ ଡକ୍ଟର ପାଖେ ଟ୍ରିଟମେଣ୍ଟ କଲି, କେନ୍ ମେଡ଼ିକାଲ ଦେଖାଲି, ଏସବୁ କ୍ୱେଶ୍ଚନ୍ ମାନେ ଥିଲା, ଯେନ୍ଟାକି ରିପ୍ଲାଏ ଦେବାର ବହୁତ ମାନେ ଲଙ୍ଗ୍ ହେଇଯାଇଥିତା ରିପ୍ଲାଏ ଦେଇଥିଲେ। ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନାସି ଆଉ ସେମାନଙ୍କୁ ରିପ୍ଲାଏ ଦେବି ବୋଲିକିରି। ତ ଆଜି ସକାଳୁ ସକାଳୁ ଏଇଟା 9, 9:30 ହେଇଗଲାନ। ଆଉ ଏବେ ନାୟକ ବାବୁ ଉଠିକି ତ ପୂଜା ପାଠ ସବୁ କରିଦେଇ ସାରିଲେନ। ମୁଇଁ ଆଜି ବୋଧେ ମୋର୍ ଲାଲାକେ ବହୁତ ମନ ଭିତରୁ ଲାଗଲା ଯେ ଖିଚଡ଼ି ଖାଇମି ବୋଲିକିରି, ତ ସେଥିର୍ଲାଗି ମୋତେ ବି ଇଚ୍ଛା ଲାଗିଗଲା। ଆଉ ଭଗବାନ ଯେନ୍ଟା ବି ଚାହେଁସନ୍ ଖାଇବାର୍ ଲାଗି କି ତାଙ୍କର ଯେନ୍ଟା ଭୋଗ ଇଚ୍ଛା ଥିବା, ତ ସେ କାଁ କରସନ୍, ନିଜର ଭକ୍ତକେ ଜଣେଇ ଦେସନ୍ ଯେ ଇଟା ବନାବାର୍ ଲାଗି ବୋଲିକିରି। ଆଉ ସେଦିନ ମଷ୍ଟ ବନାବେ, ଯେନ୍ତା ବି ହଉ। ଦେଖିବେ, ଯେନ୍ ଦିନ ବି ଭଗବାନଙ୍କର କେନ୍ ଜିନିଷଟା ଇଚ୍ଛା ଥିସି, ସେଦିନ ନିଜକେ ବି ଇଚ୍ଛା ଲାଗ୍ସି ଜିନିଷଟା ବନାସି ବୋଲିକି। ସେଟା ମୋର୍ ଇଚ୍ଛା ନାଇଁ, ସେଟା ଭଗବାନଙ୍କର ଇଚ୍ଛା ଥିସି। ତ ବହୁତ ଦିନ ଇଚ୍ଛା ଲାଗୁଥିଲା ଖିଚଡ଼ି ଟିକେ ବନାସି ଭଗବାନଙ୍କର ଲାଗି ବୋଲିକି, କିଛି ସାତ୍ୱିକ ଖାନା ମୁଇଁ ବି ଖାଇମି ଆଉ ମାନେ ଭଗବାନଙ୍କୁ ଭୋଗ ଲଗାମି ବୋଲିକିରି। ତ ଆଜି ମୁଇଁ ବନାବାର୍ ଲାଗି ଯାଉଛେ ଖିଚଡ଼ି। ଖିଚଡ଼ି ବନେଇ ସାରିଲା ପରେ ଫିର୍ ମୁଇଁ ଆସ୍ମି ବ୍ୟାକ୍ ଆଉ ଆପଣମାନଙ୍କୁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସିଓର ଦେବି। ତ ଚାଲୁନ୍, ପହଲା ଖିଚଡ଼ି ବନେଇ ଦେସି, ଖାନା ପିନା ବନେଇ ଦେସି, ତାପରେ ଆରାମସେ ବସିକିରି ଆପଣଙ୍କର ସାଙ୍ଗେ କଥା ହେମି।
ଆଜି ସକାଳୁ କରିଛେ ବାଦଲିଆ ପାଗ ଆଉ ଦେଖୁନ୍, ପୁରା ବାଦଲ ଢାପି ଦେଇଛେ। ତ ମୁଇଁ ଯାଇକିରି ଜଲ୍ଦି ଜଲ୍ଦି ମହାପ୍ରଭୁ ଲାଗି ଫୁଲ ତୋଲିକି ଧରି ଆସିଲି। ମଲ୍ଲି ଫୁଲ ବହୁତଟେ ଫୁଟିଥିଲା, ଟିକେ ପାଏନ୍ ପାଇଦେଲାକେ। ତାପରେ ଏଇଟା ନାୟକ ବାବୁ ପୂଜା କରିଦଉଛନ୍। ତାଙ୍କୁ କହିଲି ପୂଜା ଟିକେ କରିଦିଅ ବୋଲିକି, କରିଦଉଛନ୍। ଆଉ ସକାଳୁ ସକାଳୁ ମୁଁ ଏଇଟା ପଇଡ଼ ପାଣିଟେ ପିଇଲି ଆଉ ବାହାରି ଗଲି ମାୟା ତୁଲବାର୍ ଲାଗି। ବାଡ଼ିରେ ଛୋଟ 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 ମାୟା ମାନେ ବହୁତଟେ ଫଲିଥିଲା। ତ ନାୟକ ବାବୁ କ୍ୟାମେରାମ୍ୟାନ୍ ହେଇଛନ୍, ଏଇଟା ମୋର୍ ପଛେ ପଛେ ଧାଉଛନ୍।
ପାଚି କେତେ ବହୁତ ଟେଷ୍ଟି ରହିସି। ବାକି ବଡ଼ ବଡ଼ଟା ବେଶୀ ଭଲ ଲାଗେ। ଗୋଟେ ବର୍ଷରେ ଦୁଇଥର ପାକୁସି, ବାକି ଗୋଟେ ଥର ବଡ଼ ବଡ଼ଟା, ଗୋଟେ ଛୋଟ।
ପ୍ରେଗନେନ୍ସିରେ କାର କାର ବଡ଼ି ସ୍ୱେଲିଂ ହେସି କହିବେ। ମୋର୍ ବହୁତ ସ୍ୱେଲିଂ ହେଇଛେ, ମୁହଁ କାନ ସବୁ ଫୁଲି ଯାଇଛେ, ଦେହ ମୁଣ୍ଡ ବହୁତ ଫୁଲି ଯାଇଛେ। ତ ଆଉ ବ୍ଲାକ୍ ବି ପଡ଼ିଯାଇଛେ ବହୁତଟେ। ସ୍କିନ୍ ବହୁତ ଡଲ୍ ହେଇଯାଏସି କେଁ ହେଲେ ବହୁତ ଲୋକ କହେସନ୍ ଯେ କାର କାର ପ୍ରେଗନେନ୍ସିରେ ସ୍କିନ୍ ଡଲ୍ ହେଇଯାଏସି ବୋଲିକିରି। ଏଇଟା ମାୟା ମାନେ ତୋଲିକିରି ଆଣିଲି ଆଉ ମୁଇଁ ଏଇଟା ବନଉଛେଁ ଖିଚଡ଼ି, ମୁଗ ଦାଇଲ ଟିକେ ଦେଇକିରି ଆଉ ଚାଉଳ ଆଉ ଆଲୁ ଉଲା ଦେଇକିରି। ଭଗବାନଙ୍କୁ ପସନ୍ଦ ଲାଗ୍ସି, ବାକି ଡେଲି ଭୋଗ ଲଗେଇ ନି ପାରେ ଅନ୍ନର, କାଁ ହେଲେ କି ସବୁବେଲେ ସବୁ ସୁବିଧା ନାଇଁ ଥାଏ। ଆଗରୁ ଲଗଉଥିଲି ମୁଇଁ ଯେତେବେଲେ ଏକଲା ଥିଲି, ଏକା ସାଙ୍ଗେ ଖିଚଡ଼ି ଖୁଚଡ଼ା ରାନ୍ଧି ଦିଏଁ, ଭଗବାନଙ୍କୁ ଭୋଗ ଲଗେଇ ଦିଏଁ ଆର୍ ମୁଇଁ ବି ସେଟା ପାଏଁ। ତ ଏବେ ଟିକେ ନାୟକ ବାବୁ ଆସିଲେ ଅସୁବିଧା ହଉଛେ। ତ ସେଥିର ଲାଗି, କାଁ ହେଲା କି ସେ ପିଆଜ ଲେସୁନ୍ ଖାଏସନ୍ ଆଉ ପିଆଜ ଲେସୁନ୍ ସବୁ ଅଧା ବନଲା ବେଲେ ଇଆଡ଼େ ଭଗବାନଙ୍କରଟା ଅଲଗା ବନେଇ ନି ହୁଏ। ଖିଚଡ଼ିଟା ବସେଇଦେଲି ଗୋଟେ ଆଡ଼େ ଆଉ ମୁଇଁ ଖାଇଯାଉଛେଁ ରୁଟି ଆଉ ଆଚାର। ତାପରେ ଏଇଟା କଙ୍କଡ଼ୋ ଭାଜି ଦଉଛେଁ। ତ ଖିଚଡ଼ି ହେଇଗଲାନ ରେଡ଼ି ଆଉ ଭଗବାନଙ୍କର ଲାଗି ଗୋଟେ ଥାଲିରେ ଅଲଗା ବାଢ଼ି ନେମି ଆଉ କଙ୍କଡ଼ୋ ଭଜା କରି। ବାକି ତାଙ୍କର୍ ଲାଗି ଯେନ୍ଟା ବନାମି ସବୁ ସିମ୍ପଲ୍ ଭାତ ଆଉ ସବଜି ପତର ସବୁ ପିଆଜ ଲସୁନ ବାଲା। ଏଇଟା ତ ଭଗବାନଙ୍କର ଲାଗି ବିନା ପିଆଜ ରସୁଣର ସବୁ ବନା ହଉଛି। ତ ତାଙ୍କୁ ଭୋଗ ଲଗେଇଦେଲି ଭଗବାନଙ୍କୁ ଆଗ। ଆଉ ଗରମ ଥିଲା ଭୋଗ, ତ ମୁଁ କହିଲି କି ଭଗବାନ ଟିକେ ଅଟକି ଦିଅ ଖାଇବା ବୋଲିକିରି। ଲାଗୁଛେ ଲାଲା ଅନ୍ନ ଭୋଗ ପାଇକିରି ବହୁତ ଖୁସି ଲାଗୁଛନ୍ ଆଉ ପ୍ରସନ୍ନ ବି ହେଇଯାଇଛନ୍।
ତ କାହ୍ନାକେ ଭୋଗ ଲଗେଇକିରି ଏବେ ମୁଇଁ ଗଲି ଜପ କରି। ଆଉ ଭାବିଲି କିନି ଗୋଟେ ଦୁଇଟା ମାଲା ଜପ କରିଦଉଥିସି ବୋଲିକିରି। ତ ଏଇଟା ଜପ କରୁଛେ ମୁଇଁ। ଜପ ମଷ୍ଟ କରିବେ ଫ୍ରେଣ୍ଡସ୍, ଜପରେ ବହୁତ ପାୱାର ଅଛି ଆଉ ନାମ ବହୁତ ବଡ଼ ଷ୍ଟ୍ରେନ୍ଥ ଏ। ତ ସରିଲା ଜପ ମୋର୍। ଆଉ ଭାବିଲି କି ଲାଲାର ପ୍ୟାଣ୍ଟ ସାର୍ଟ ସବୁ ଯାହା ପୋଷାକ ଥିଲା ତାଙ୍କର ଆଇରନ୍ ଟିକେ କରିଦେସି ବୋଲିକିରି। ସଫା ହେଇକିରି ବନେଇ ଦିନୁ ପଡ଼ିଥିଲା, ତ ଆଇରନ୍ ନାଇଁ କରିପାରୁଥାଇ, ତ ଆଇରନ୍ କରିଦେସି ବୋଲିକିରି କରିଦେଲି।
ତ ମୁଇଁ ଏବେ ସାରିକିରି ପଲେଇ ଆସିଲି, ସବୁ ଖାନା ପିନା ରେଡ଼ି କରିଦେଇଛେଁ ଆଉ ଲାଲାଙ୍କୁ ବି ଭୋଗ ଲଗେଇଦେଲି। ମୋ ଲାଲା ଖାଇକିରି ଖୁସ୍ ପୁରା। ବାକି ଏତ୍କି ଗରମ ଗରମ ଥିଲା, ତ ମୁଇଁ ଲାଲାକେ କହିଦେଇଛେଁ ଯେ ଲାଲା, ଟିକେ ଗରମ ଗରମ ଅଛି, ଟିକେ 10-15 ମିନିଟ୍ ଛାଡ଼ିକିରି ଭୋଗ ପାଇବା ବୋଲିକିରି। ତ ଯାର୍ ଯେନ୍ତା ଭାବ ଭଗବାନଙ୍କର ପାଖେ। ଆଉ ଭଗବାନ କୃଷ୍ଣ ଭଗବାନ ମୋର୍ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏ। ଆଉ ତାଙ୍କୁ ବିନା ସ୍ମରଣ କରିକିରି ମୋର୍ ଦିନ ହିଁ ନି କଟେ। ସେ ଗୋଟେ ମୋର୍ ଜୀବନର ବହୁତ ବଡ଼ ମାନେ ପାର୍ଟ ହେଇଗଲେନ, ମାନେ ସମସ୍ତଙ୍କର୍ନୁ ଉଚ୍ଚା ଦର୍ଜା ଯାହାକି କହେସନ୍, ସେନ୍ତା ଟାଇପ୍ ହେଇଗଲେନ। ସେ ନି ହେଲେ ମୁଇଁ ନି ଚଲେ। ତ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକିରି ଆସିଛେଁ କମେଣ୍ଟର ମାନେ ଆଧାରରେ ଯେନ୍ ଯେନ୍ କମେଣ୍ଟ ଆସିଛି, କମେଣ୍ଟ ପଢ଼ିକିରି ମୋତେ ଲାଗଲା ଯେ ଏନ୍ତା କିଛି ମୁଇଁ ଫିର୍ ସେୟାର ନି କରି ଯେନ୍ ଜିନିଷ୍ର ଲାଗି କି ସେମାନେ ସେମାନଙ୍କର ଆନ୍ସର୍ଟା ପାଇପାରିବେ ବୋଲିକିରି। ମୁଇଁ ଖାଲି ମୋର୍ ଖୁସି ଜାହିର କଲି ଆଉ ମୋର୍ ପ୍ରୋବ୍ଲେମ୍ କାଣା ବତେଇଥିଲି ଆଉ ମୋର୍ ସକ୍ସେସ୍ ଷ୍ଟୋରି ବତେଇଥିଲି। ତ ଏବେ ଯେନ୍ଟା କହୁଛେଁ ଯେ ମୋର୍ ଷ୍ଟ୍ରଗଲ୍ର ବହୁତ କିଛି ଏନ୍ତା କଥା ଅଛି ଯେନ୍ଟା କି 13 ବର୍ଷ କମ୍ ନାଇଁ ସେ। ତ 13 ବର୍ଷର କଥା ଏତେ ସର୍ଟ ବି ନି ହେଇପାରେ, ବହୁତ ଲଙ୍ଗ୍ ଏ। ସେଥିର ଲାଗି ମୁଇଁ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବା ବୋଲିକି ନାଇଁ ବନେଇ ଆଉ ନାଇଁ କହି। ଟାଇମ୍ ଆସ୍ବା ଯେ ଧୀରେ ଧୀରେ ଆପଣମାନଙ୍କୁ ଜଣାମି ମୁଇଁ ଯେ କାଣା ପ୍ରୋବ୍ଲେମ୍ ହେଇଥିଲା, କେତେ ବର୍ଷ ପ୍ରୋବ୍ଲେମ୍ ହେଇଥିଲା, କାଣା କାଣା ସବୁ ସିଚୁଏସନ୍ ଫେସ୍ କରିଛୁ ଆମେ, କାଣା କାଣା ସବୁ ଷ୍ଟ୍ରଗଲ୍ ହେଇଛେ ଆମର୍ ଲାଇଫ୍ରେ, ଆଉ କେତେ ତକଲିଫ ହେଇଛେ, କେତେ ମେଣ୍ଟାଲି ମାନେ ପୁରା ୱିକ୍ ହେଇଯିବାର ପଡ଼୍ସି, କେତେ ଦୁଃଖ ଲାଗ୍ସି, ଏସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ ସେୟାର ନି କରି, ଧୀରେ ଧୀରେ ମୁଇଁ କର୍ମି ବୋଲି ଭାବିଛେଁ। ତ ଫାଇନାଲି ଯାହା ବି ହଉ, ଯେନ୍ତା ବି ହଉ, ବହୁତଟେ ରିପୋର୍ଟସ୍ ମୋର୍ ଏବେ ଅଛି। ଆଉ ହର୍ ଜିନିଷ୍ ରିପୋର୍ଟସ୍ ମୁଇଁ ତ ଗୋଟେ ଗୋଟେ କରି ଆପଣଙ୍କ ପାଖେ ସେୟାର ନି କରିପାରେ, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବା। ବଟ୍ ଏନ୍ତା ଗୋଟେ ରିପୋର୍ଟ ମୁଇଁ ସେୟାର କରମି ଯେନ୍ଥିର ଲାଗି କି ପୁରା ଆମେ ହାର ମାନି ଯାଇଥିଲୁ। ଆଉ ଦେଖିପାରୁଥିବେ, ଏଇଟା ହେଲା ମୋର HSG reports, ଯେନ୍ଥିର ଲାଗି କି ଏଇଟା ଗୋଟେ ଡାଏ ପକା ହେଇକିରି ଟ୍ୟୁବ୍ ଚେକ୍ କରାହେସି ଯେ ଟ୍ୟୁବ୍ ବ୍ଲକ୍ ଅଛି କି ନାଇଁନ ବୋଲିକିରି। ଆଉ ସେ ଡାଏ ଯଦି ଟ୍ୟୁବ୍ରୁ ବାହାରି ଆସିଲା ତ ଜାଣିବେ ଯେ ଟ୍ୟୁବ୍ ଓପନ୍ ଅଛି, ଆଉ ଯଦି ନାଇଁନ ତାହେଲେ ଟ୍ୟୁବ୍ ବ୍ଲକେଜ୍ ଅଛି ବୋଲିକିରି। ତ ଏଇ ଜାଗାରେ ବି ଏଇଟା ଆକ୍ଚୁଆଲି ମୁଇଁ ଟେଷ୍ଟ କରିଥିଲି ଭାଇଜାଗରେ। ବହୁତ ଥର ଭାଇଜାଗ ଯାଇକିରି ଆମେ ଦେଖିଥିଲୁ। ତାଙ୍କର ନାଁ ବି ମୁଇଁ କହିଦେମି, ବହୁତ ବଢ଼ିଆ ସ୍ପେଶାଲିଷ୍ଟ ଆଉ ସେ ବହୁତ ବଢ଼ିଆ ଦେଖସନ୍ ବି। ଯଦି କେହି ଯାଇପାରୁଛନ୍ ତ ଯିବେ ତାଙ୍କର ପାଖକେ, ତାଙ୍କରଟା ତ ସକ୍ସେସ୍ ବହୁତ ହେସି। ବଟ୍ ଆମେ ହେତ୍କି ଦୂର ଯାଇକିରି ବାର ବାର କଣ୍ଟିନ୍ୟୁ କରବାର ଆମର ଲାଗି ମୁସ୍କିଲ ହେଲା। ଆଉ ଯେତେବେଲେ ମୁଇଁ ଜାଣିଲି ଯେ ଟ୍ୟୁବ୍ ବ୍ଲକେଜ୍ ଆଉ ଫିର୍ ଡକ୍ଟର କହିଲେ କି ସର୍ଜରୀ କରା ପଡ଼ବା, ତ ମୁଇଁ ଫିର୍ ଡରିଗଲି, କାଁ ହେଲେ କି ମୋର୍ 2012ରେ ଫିର୍ ଗୋଟେ ସର୍ଜରୀ ହେଇଥିଲା। ଆଉ ଫିର୍ ଡବଲ୍ ସର୍ଜରୀ କରିକିରି ମାନେ ଫିର୍ ଗୋଟେ ଡାଉଟ୍ରେ ରଖିଦେଲେ ମୋତେ ଯେ ସର୍ଜରୀ ପରେ ବି ଟ୍ୟୁବ୍ ଖୁଲବା ଆଉ ସେଟା କାମ କରବା, ୱାର୍କ ହେବା ବୋଲିକିରି କିଛି ଗ୍ୟାରେଣ୍ଟି ନାଇଁନ। ତ ସେ କହିଲେ କି ଟ୍ୟୁବ୍ ବ୍ଲକେଜ୍ ହେଲା ଆଉ ଫିର୍ ସର୍ଜରୀ ହେବା, ସର୍ଜରୀ ପରେ ଯଦି ଟ୍ୟୁବ୍ କାମ କଲା ତାହେଲେ କନସିଭ୍ ହେଇଯିବା, ଆଉ ଯଦି ଫିର୍ ବି ଟ୍ୟୁବ୍ କାମ ନାଇଁ କଲା ତାହେଲେ ଲାଷ୍ଟ ପ୍ରୋସିଜ୍ୟୁର IVF ବୋଲିକି। ଆଉ ଆମେ IVF କରବାର୍ ଲାଗି ନାଇଁ ଚାହୁଁଥାଇ। ନାଇଁ ଚାହୁଁଥାଇ ବେଲେ କାଣା ହେତେ କାଣା କି IVF ଏତେ ସହଜିଆ ଜିନିଷ୍ ନାଇଁ ସେ। ଯେନ୍ମାନେ କରିଥିବେ ସେମାନେ ଜାନିଥିବେ ଯେ ମେଣ୍ଟାଲି ବି କେତେ ଷ୍ଟ୍ରେସ୍ ନେବାର୍ ପଡ଼୍ସି, ଯେ ବହୁତ ଷ୍ଟ୍ରେସ୍ ଜିନିଷ୍ ଏ। ଏକରେ ତ ପଇସା ଲଗାବେ ବହୁତ, ଦୁଇରେ ଯେ ହର୍ ଦିନ ଆପଣଙ୍କୁ ଆମର କାମ ସବୁଥିରୁ ମାନେ ଲିଭ୍ ନେଇକିରି ବାର ବାର ହସ୍ପିଟାଲ ଦୌଡ଼ିବାର ପଡ଼ବା, ବାର ବାର ଇଞ୍ଜେକ୍ସନ୍ ନେବାର ପଡ଼ବା, ବାର ବାର ମେଡ଼ିକେସନ୍ରେ ରହିବାର ପଡ଼ବା, ବାର ବାର ହର୍ ଜିନିଷ୍ରେ ମାନେ କେୟାରରେ ରହିବାର ପଡ଼ବା। ବହୁତ ଟେନସନ୍ ସେଟା। ସେଟା ତ ହେଲା ତ ହେଲା, ଠିକ୍ ଅଛେ, ତାଙ୍କର ଡ୍ୟୁଟି ହେଲା ସେମାନେ ପ୍ରୋସିଜ୍ୟୁର କରିକିରି ଜଷ୍ଟ ୟୁଟ୍ରସ୍ରେ ଏକେ ଫିଟସ୍, ସରି, ୟୁଟ୍ରସ୍ରେ ଭ୍ରୂଣକେ ଛାଡ଼ବେ। ଆଉ ତାର୍ ପରେ ସେଟା ୱାର୍କ କରବା ନି କରବା, ଆଗକେ ଯିବା ନି ଯିବା, ବଢ଼ବା ନି ବଢ଼ବା, ସେଟା ଫିର୍ ଗୋଟେ କମ୍ପ୍ଲିକେସନ୍। ବହୁତ ରିସ୍କ ଲାଗଲା ମତେ IVFଟା। ସେଥିର ଲାଗି ଆମେ IVF ବାବଦରେ ଆମେ ଭାବିନୁ। ଯେନ୍ତା କହେସନ୍ ଧନ ହାନି ପ୍ରାଣ ପୀଡ଼ା ଦୁଇଟା ହେଇଯିବା ବୋଲିକିରି ମେଣ୍ଟାଲି ବି ବହୁତ ୱିକ୍ ହେଇଯାଇଥିଲୁ ଆମେ ଦୁଇ ଜଣ ଆଉ ଫାଇନାନ୍ସିଆଲି ବି। ତ ସେଥିର ଲାଗି ଭାବିଲୁ କିନି ଆମେ IVF ଆଡ଼େ ନେଇଯାଉ ବୋଲିକିରି। ବାକି ଭଗବାନଙ୍କର ବହୁତ ଦୟା କୃପା ଯେ ନ୍ୟାଚୁରାଲି ହେଇଗଲା। ଆଉ ଦେଖୁନ୍, ଇ ଜାଗାରେ ମୋତେ ସେ ଆଡ଼ଭାଇସ୍ ଦିଶୁଥିବା କି ନାଇଁ କହି ନି ପାରେ ଆପଣମାନଙ୍କୁ।
ଲେଖା ହେଇଛେ ଯେ ଫିମ୍ବ୍ରିଆଲ ବ୍ଲକେଜ୍ ବୋଲିକିରି ଆଉ ବୋଥ୍ ଫାଲୋପିଆନ୍ ଟ୍ୟୁବ୍ ବ୍ଲକ୍ ବୋଲିକି ଲେଖା ହେଇଛେ। ଆଉ ସେ ହିଷ୍ଟ୍ରୋସାଲପିଙ୍ଗୋଗ୍ରାଫି କରାହେଇଥିଲା, ଯେନ୍ଟାକି HSG କହେସନ୍। ଆଉ ସେ ନେକ୍ସଟ ମୋତେ ଆଡ଼ଭାଇସ୍ କରିଥିଲେ ସର୍ଜରୀ କରବାର୍ ଲାଗି, ଲ୍ୟାପ୍ରୋସ୍କୋପି। ତ ଆମେ ଆଉ ଏତେ ରିସ୍କ ନେଇ ନାଇଁ। ଫିର୍ ଭାବଲୁ କି ଚାଲ ଟିକେ କିଛି ଦିନ ଯାଉ, ମେଣ୍ଟାଲି ଯଦି ପ୍ରିପେୟାର ହେମା, ଫାଇନାନ୍ସିଆଲି ପ୍ରିପେୟାର ହେମା, ତାହେଲେ ଫିର୍ ଦେଖମା କି ଯିମା ବୋଲିକିରି। ଆଉ ହେତ୍କି ଆମେ ଆଉ ଆମର୍ ନାଇଁ ହେଲାନ, ଅସୁବିଧା ହେଲା ସବୁ ଆଡ଼ୁ କରି। ତ ସେଥିର ଲାଗି ଏଇଟା ହେଲା ମୋର୍ ଏତ୍କିଟେ ଗଦେ ରିପୋର୍ଟସ୍, ଯେନ୍ଟାକି ବହୁତଟେ ଏତ୍କି ରିପୋର୍ଟସ୍ ନେଇକିରି ଏବେ ବି ଦେଖିଲେ ମୋତେ କନ୍ଦା ଲାଗ୍ସି ଯେ ଏତ୍କି ମୁଇଁ ମାନେ ଷ୍ଟ୍ରଗଲ୍ କରିଛେଁ ଲାଇଫ୍ରେ ବୋଲିକିରି। ଫିର୍ ବି ବ୍ଲକେଜ୍ ଦୁଇ ଆଡ଼େ ଥିଲା ମୋର୍, ଦୁହି ଟ୍ୟୁବ୍ ଥିଲା। ଆଉ ଅଚାନକ ଗୋଟେ ମୋର୍ ଲାଗି ସକ୍ ହେଇଗଲା 2021ରେ ଯେ ମୋର୍ ଟ୍ୟୁବ୍ ବ୍ଲକ୍ ହେଇଛେ, ଏକରେ PCOD ଅଛି, ଫିର୍ ଥାଇରଏଡ଼୍ ବି ଟିକେ ପ୍ରୋବ୍ଲେମ୍ ଥିଲା। ବଟ୍ ଥାଇରଏଡ଼୍ର ଏତେ ଇସ୍ୟୁ ନାଇଁ ଥାଇ, ବେଶୀ ପ୍ରୋବ୍ଲେମ୍ ନାଇଁ ଥାଇ, କାହିଁକି ଥାଇରଏଡ଼୍ ମୋର୍ ସବୁବେଲେ ନର୍ମାଲ୍ ହିଁ ବାହାରସି। ଆଉ ଥିଲା ମାନେ PCOD। ଆର୍ ଯାର୍ ଯାର୍କେ ବି PCOD ଅଛି, ଯେନ୍ ପେସେଣ୍ଟ ମାନଙ୍କୁ, ଯେନ୍ ସର୍ଭାଇଭର୍ ମାନଙ୍କୁ PCOD main କରି ଅଛି, PCOD ଗୋଟେ ଏନ୍ତା ବେମାର ନାଇଁ ସେ, PCOD and PCOS। ଏଇଟା ଆକ୍ଚୁଆଲି PCOD ବୋଲୁଥିଲେ, ଏବେ PCOS ହେଇଗଲା, କାହିଁକି ସେଟା ଗୋଟେ ଡିଜିଜ୍ ଥିଲା, ବଟ୍ ଏଇଟା ଡିଜିଜ୍ ବୋଲିକି ନାଇଁ ଧରାଯାଏ ବୋଲିକିରି କହିଲେ, ତାକେ ସିଣ୍ଡ୍ରୋମ୍ କହିଦେଲେ। ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ସିଣ୍ଡ୍ରୋମ୍ ଏ ସେଟା PCOD। ଯେନ୍ଟାକି ଆମେ ଲାଇଫ୍ରେ ହର୍ ଜିନିଷ୍ ଗୋଟେ ଗୋଟେ ଆମର୍ ବଡ଼ି ସାଙ୍ଗେ ଜଡ଼ିତ ହେଇକି ଥିସି, ବଡ଼ି ସାଙ୍ଗେ ଆଟାଚ୍ ହେଇକି ଥିସି, ଯେନ୍ଟାକି ଗୋଟେ ସୁଗର, ବ୍ଲଡ଼ ପ୍ରେସର୍। ତ ସେନ୍ତା ଗୋଟେ PCOD ବି ଗୋଟେ ସିଣ୍ଡ୍ରୋମ୍ ଏ, ଯେନ୍ଟାକି ବଡ଼ି ସାଙ୍ଗେ ସବୁବେଲେ ଆଟାଚ୍ ହେଇକି ରହେସି ଆଉ ଲାଇଫ୍ ଟାଇମ୍ ରହେସି PCOD, PCOS ଯେନ୍ଟା ସମସ୍ତଙ୍କର ବଡ଼ିରେ। ବାସ୍ ନିଜର ଉପରେ ରହିଲା ଯେ ନିଜେ କେନ୍ତା କେୟାର କରୁଛନ୍, ତାର କେନ୍ତା କେୟାର କରୁଛନ୍। ତ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଏ। ଯେନ୍ତା ଆପଣମାନେ ଲାଇଫଷ୍ଟାଇଲ୍ ଜିଇବେ, ସେନ୍ତା ହିସାବରେ ସେଟା ହେବା। ଆଜିକାଲି ୟୁଥ୍ ସବୁ କିଛି ନାଇଁ ମାନବାର୍, ଫାଷ୍ଟ ଫୁଡ଼୍ ବଢ଼ିଗଲାନ, ଖାନା ପିନାର ମାନେ ସବୁ ଚେଞ୍ଜ ହେଇଗଲାନ, ଶୋଇବାର୍ ବସବାର୍ ସବୁ ଜିନିଷ୍ର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲାନ। ସମସ୍ତେ ଅଲଗା ଅଲଗା ଖାଉଛନ୍, ପିଉଛନ୍, ଶୋଉଛନ୍, ମୋବାଇଲ୍ ଧରି ଧରି ରାତିରେ ବହୁତ ଟାଇମ୍, ଲଙ୍ଗ୍ ଟାଇମ୍ ଚେତି ରହୁଛନ୍। ଏନ୍ତା ମୁଇଁ ବି କରିଥିଲି। ମୁଇଁ କାହାକେ ମାନେ ଆଡ଼ଭାଇସ୍ ନାଇଁ ମାନେ ସଜେସନ୍ ନାଇଁ ଦେବାର୍, ବଟ୍ ମୋର୍ ସାଙ୍ଗେ ବି ଏନ୍ତା ହେଇଥିଲା। ମୁଇଁ ଯେତେବେଲେ ମୋର୍ PCOD, PCOS detect ହେଲା, ତ ତାର୍ ଆଗରୁ ମୁଇଁ ବି ଏନ୍ତା ଥିଲି, ଟିକେ ପଢ଼ାପୁଢ଼ି ଟେନସନ୍, ତାପରେ ରାତି ରାତି ଭର ଅନିଦ୍ରା ହେବାର୍, ଠିକ୍ ଟାଇମ୍ରେ ନେଇ ଖାଇବାର୍, ଠିକ୍ ଟାଇମ୍ରେ ନାଇଁ ଶୋଇବାର୍, ଏସବୁ ଜିନିଷ୍ ପ୍ରୋବ୍ଲେମ୍ ମାନେ ହେଇ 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 ଧୀରେ ଧୀରେ ବଢ଼ି ବଢ଼ି କେତେବେଲେ ଯେ ମୋର୍ ସେ ବେମାରୀଟା ହେଇଗଲା, ମୁଁ ନିଜେ ବି ଜାନି ନାଇଁ ପାରିଲି। ତାପରେ ମ୍ୟାରେଜ୍ ପରେ ବି ତାଙ୍କର୍ ହିସାବେ ଚଲି ଚଲି, ମା ଘରେ ଗୋଟେ ଜିନିଷ ଅଲଗା ରୁଟିନ୍ ଥିସି, ଶାଶୁ ଘରକେ ଗୋଟେ ଆଇଲେ ଅଲଗା ରୁଟିନ୍ ହେଇଯାଏସି ସମସ୍ତଙ୍କର। ତ ସମସ୍ତଙ୍କର ହିସାବେ ଚଲବାର୍ ପଡ଼୍ସି। ଆଉ ଲାଷ୍ଟରେ ସମସ୍ତଙ୍କୁ ଖାନା ପିନା ଦେଇକିରି ଖାଇବେ, ତ ଇ ଲୋକଟା ହେନ୍ତା ହିଁ 3-4 ସମସ୍ତଙ୍କର ବାଜି ଯାଏସି। ଏଇଟା ସମସ୍ତଙ୍କର ଘରର କଥା ନ। ଆଉ ଏଇଟା ହିଁ ପ୍ରୋବ୍ଲେମ୍ କର୍ସି ସମସ୍ତଙ୍କୁ। ଠିକ୍ ଟାଇମ୍ରେ ଜଳଖିଆ ନି ଖାଇବେ, ଠିକ୍ ଟାଇମ୍ରେ ମାନେ ଲଞ୍ଚ ନି କରବେ, ଡିନର୍ ନି କରବେ ବେଲେ ଏଇଟା ସବୁ ପ୍ରୋବ୍ଲେମ୍ ମାନେ ଧୀରେ ଧୀରେ ବାହାରସି। ଆଉ ମେନ୍ ରିଜନ୍ ହେଲା ଏଇଟା ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଯେନ୍ଟାକି ଲାଇଫଷ୍ଟାଇଲ୍ ଚେଞ୍ଜ ଆମର ହେଇଗଲାନ, ମାନେ ଠିକ୍ ଟାଇମ୍ରେ ନାଇଁ ଖାଇ, ନାଇଁ ଖାଇ, ନାଇଁ ଶୋଇକିରି ଆର୍ ବାହାରର ଫାଷ୍ଟଫୁଡ଼୍ ଖାନା ଖାଇ ଖାଇ ଆମର ଇ ହାଲତ। ମୁଇଁ ବି ବହୁତ ଫାଷ୍ଟଫୁଡ଼୍ ଖାଉଥିଲି। ତ ଯେନ୍ତା ଜାଣିଲି ଏ ସବୁ ପ୍ରୋବ୍ଲେମ୍ ଏଥର ଲାଗି ହିଁ ହେଇଛେ ବୋଲିକି, ତ ମୁଇଁ ସେଦିନ ପୁରା ଅଏଲି ଫାଷ୍ଟଫୁଡ଼୍ ସବୁ, ମଇଦା ମୁଇଦି ସବୁ ଛାଡ଼ିଦେଲି। କାହିଁକି ମୋର୍ ଗୋଟେ ମେନ୍ ଇଣ୍ଟେନସନ୍ ଥିଲା ଯେ ମୋର୍ ବଡ଼ିକେ କେନ୍ତା ଠିକ୍ କରବାର୍ ଅଛେ, ମୋତେ କନସିଭ୍ କରବାର୍ ଅଛି। ତ ଯିଏ ବି ବ୍ୟାଡ଼୍ ହ୍ୟାବିଟ୍ ରଖିଛନ୍ କିଛି କିଛି, ଯଦି ଆପଣଙ୍କୁ ମାନେ ସେ PCOSଟା କ୍ୟୋର୍ କରବାର୍ ଅଛି, ତ ବହୁତ ଜଲ୍ଦି ଛାଡ଼ିଦଉନ୍ ସେ ସବୁ। ଆଉ ଟିକେ ୱାକ୍ କରୁନ୍, ୟୋଗା କରୁନ୍, ୟୋଗାକେ ନିଜର ଲାଇଫ୍ର ପାର୍ଟ ବନଉନ୍ ଆଉ ଟିକେ ଏକ୍ସରସାଇଜ୍ କରୁନ୍, ଯେଥିର ଲାଗି ଆପଣ ଆଗକେ ବଢ଼ି ପାରବେ। ଆଉ PCOS କିଛି ବି ଏନ୍ତା ବଡ଼ ବେମାର ନାଇଁ ସେ ଯେ ଯେନ୍ଟାକି କ୍ୟୋର୍ ନାଇଁ ହୁଏ, ଯେନ୍ଟା ଠିକ୍ ନାଇଁ ହେଇପାରେ ଆଉ ଫିର୍ କନସିଭ୍ ନାଇଁ କରିପାରନ୍। PCOS ଯାହାକି ବି ଅଛି, ବହୁତ ଲୋକ ଏନ୍ତା କନସିଭ୍ କରିଛନ୍, କିନ୍ତୁ ଲାଇଫ୍କେ ଟିକେ ଚେଞ୍ଜ କରିକିରି, ଟିକେ ତାକେ ମୋଡ଼ ମୋଡ଼ିକିରି, ତାର୍ ମାନେ ଆପଣ ଯେନ୍ତା ଲାଇଫଷ୍ଟାଇଲ୍ ଜିଉଁଥିବେ, ତାକେ ଟିକେ ମୋଡ଼ ଦେବେ ବେଲେ ସେଟା ଠିକ୍ ଠିକ୍ ହେଇତେ ଯିବା। କହିଲି ପରେ ସେଟା ସୁଗର, BP ଯେନ୍ତା ରହେସି ଆମର୍ ବଡ଼ିରେ, ସେଟା ସେନ୍ତା ରହେସି। ଆପଣମାନେ ଠିକ୍ କଣ୍ଟ୍ରୋଲ୍ କରିକି ଚଲବେ ତ ସେଟା ଠିକ୍ ହେଇଯାଏସି। ଆଉ ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଲା ବେଲେ ସେଟା ଫିର୍ ବଢ଼ିଯିବା ଆଗ୍କେ ଆଗ୍କେ। ତ ମୋର୍ ପହିଲା ପ୍ରେଗନେନ୍ସିରେ ମୁଇଁ ବହୁତ ଡାଏଟ୍ ମେଣ୍ଟେନ୍ରେ ରହୁଥିଲି, ଭଲ୍ କରି ଖାନା ପିନା କରିକି ଚଲୁଥିଲି। ଆଉ ହଁ, ପୁରା 2 ଘଣ୍ଟା ୱାକ୍ କରୁଥିଲି ଆଉ ବହୁତ ଶୁଖି ଯାଇଥିଲି, ବହୁତ ମାନେ ହେଭି ୱେଟ୍ରୁ ପୁରା ପତଲା ୱେଟ୍ ହେଇଯାଇଥିଲି। ମୁଇଁ ସେତେବେଳେ ଥିଲି 70 କିଲୋ ଆଉ ଚାଲି ଚାଲି ଏକ୍ସରସାଇଜ୍ କରି କରି ମୁଇଁ ହେଇଯାଇଥିଲି 63 କେଜି। ତ ଆଉ ସକାଲୁ ଯେନ୍ କିଛି ହୋମ୍ ରେମେଡ଼ି ମାନେ ଥିସି, ସେଟା ମାନେ ବି ଫଲୋ କଲି। କିଛି କିଛି ହୋମ୍ ରେମେଡ଼ି ଯେନ୍ତାକି ଆପଣଙ୍କୁ ବତଉଛେ ମୁଇଁ ଯେ ଯାହା PCOS ଅଛେ ମେନ୍ କରି, ହଁ, କିଛି ଲେମ୍ବୁ, ଡାଲଚିନି, ହଳଦୀ, ଇ ଜିନିଷଟା ବହୁତ କାମ ଦେସି। ଆପଣମାନେ ଟ୍ରାଏ କରିବେ ସକାଲୁ ଖାଲି ପେଟେ ପିଇବାର୍ ଲାଗି। ଟିକେ ଗରମ ପାନି ଗରମ କରିବେ, ଫୁଟେଇ ଦେବେ, ଆଉ ଡାଲଚିନିକେ, ଲେମ୍ବୁକେ ଆଉ ହଳଦୀକେ, ତିନିଟା ଜିନିଷ୍କେ ଗରମ କରିକିରି ଫୁଟେଇକିରି ତାକେ ଟି ଭଳିଆ ପିଇବେ। ସେଟା ବହୁତ କାମ କର୍ସି, ବଡ଼ିରେ ଏଫେକ୍ଟ କର୍ସି। ମୋର୍ ବଡ଼ିରେ ବି ବହୁତ ଏଫେକ୍ଟ କରିଥିଲା। ଆଉ ଏକ୍ସରସାଇଜ୍, ଚାଲବାଟା ରୁଟିନ୍ ବନେଇ ନେବେ। ଖାନା ପିନା ଠିକ୍ ଟାଇମ୍ରେ ଖାଇବେ, ହେଲ୍ଦି ଜିନିଷ୍ ଖାଇବେ, ଯେନ୍ଟାକି ଅନହେଲ୍ଦି ବିଲକୁଲ ବି ନାଇଁ ଖାଇବେ। ତ ଏନ୍ତା କରି କରି ମୁଇଁ କିଛି 6 ମାସ 7 ମାସ ଫଲୋ କଲା ପରେ ମୋର ଫାର୍ଷ୍ଟ ଟାଇମ୍ କନସିଭ୍ ହେଇଥିଲା। ମାନେ 8 ବର୍ଷ ପରେ ମୁଇଁ କନସିଭ୍ କରିଥିଲି ପହେଲା ଥର। ବାକି ସେଟା ବହୁତ ଖୁସି ହେଇଥିଲୁ ଆମେ, କିନ୍ତୁ ସେଟା ନାଇଁ ରହେଲା। ନାଇଁ ରହିଲା ବେଲେ କାଣା ହେଲା କି ତାର ବେବିର ହାର୍ଟ ବିଟ୍ ବିଲକୁଲ ବି ନାଇଁ ବାହାରିଲା। ତ ଡକ୍ଟର କହିଲେ କି ଏଇଟା ଆଉ ଆଗକେ ନାଇଁ ବଢ଼ିପାରେ, ତାକେ DNC ଦ୍ୱାରା ମାନେ ୱାଶ୍ କରାବାର୍ ହିଁ ପଡ଼ବା ବୋଲିକିରି। ତ ବହୁତ ଭାଙ୍ଗି ଯାଇଥିଲୁ ଆମେ ସେ ଟାଇମ୍କି। ମାନେ ଫାର୍ଷ୍ଟ ଟାଇମ୍ ଏତ୍କି ବର୍ଷ ପରେ, ଏତେ ପରିଶ୍ରମ ପରେ ମାନେ ଛୁଆଟେ ହେଇଛି ଆଉ ସେଟା ଆଗକେ ବଢ଼ି ନାଇଁ ପାରିଲା ବୋଲିକିରି ଟିକେ ମନ ଦୁଃଖ ହେଇଗଲା। ଆଉ ସେଟା ବୋଧେ ୱାଶ୍ କଲା ଟାଇମ୍କି ପ୍ରୋବ୍ଲେମ୍ ହେଲା କି କାଣା ହେଲା ଯେ କହି ନି ପାରେ ମୁଇଁ। ତ ଇନଫେକ୍ସନ୍ ହେଇକିରି ଭିତରେ ମୋର୍ ଟ୍ୟୁବ୍ ବ୍ଲକେଜ୍ ହେଇଗଲା, ଦୁହି ଟ୍ୟୁବ୍ ବ୍ଲକ୍ ହେଇଗଲା। ତ ପଛେ ଜାଣିଲି ମୁଇଁ 2021ରେ ଯେ ମୋର୍ ଟ୍ୟୁବ୍ ବ୍ଲକ୍ ହେଇଯାଇଛି ବୋଲିକିରି। ଆଉ ତାର କାରଣଟା ବୋଧେ DNC ହେଇପାରେ, ଆଇଦର ତ କିଛି ଅଲଗା ଇନଫେକ୍ସନ୍ ହେଇପାରେ। ମୁଇଁ ତା କାରଣ ନି ଜାନି ଆଉ ଡକ୍ଟର ବି ନାଇଁ ଦେଖି। ତ ଏସବୁ ଜିନିଷ ଜାଣିଲା ପରେ ତାପରେ ମନ ଫାଟିଗଲା ଆଉ ଆଗକେ ବଢ଼ବାର୍ ଲାଗି ଚେଷ୍ଟା ଆମେ ନାଇଁ କଲୁନ। ଫିର୍ 2021ରୁ ପୁରା ଚୁପ୍ ପଡ଼ିଦେଲୁ ଯେ 2024 ତକ୍ ନାୟକ ବାବୁ ମୋ ପାଖେ ବି ନି ଥାଇ। ସେ କରୁଥିଲେ ବାହାରେ ଜବ୍ ଆଉ ମଝିରେ ମଝିରେ ଆସୁଥିଲେ। ତ ସେଥିର ଲାଗି ବି ଆମେ ଭାବିଲୁ କି ନାଇଁ, ଚାଲ ଟିକେ ଗ୍ୟାପ୍ ଦେଇଦେମା ବୋଲିକିରି। ଗ୍ୟାପ୍ ଦେଇଦେମା ବୋଲେ ଆଉ ମାନେ ନାଇଁ ଭାବିଗଲା, ଆଡ଼ପ୍ସନ୍ ଲାଗି ପଲାମା ବୋଲି ଭାବିଲୁ। ଆଡ଼ପ୍ସନ୍ ଲାଗି ଯିବାର ତ ଅଛି ବୋଲିକିରି ଆଉ କିଛି ଆଗକେ ଆଉ ନାଇଁ ଭାବିଲୁ କି ଡକ୍ଟର ବି ଆଉ ନାଇଁ ଦେଖେଇନ। ତାପରେ ମୋର୍ ଲାଇଫ୍ରେ ମୋର୍ ସାଙ୍ଗଟେ ଆସିଲା, ଯିଏକି ମୋତେ କୃଷ୍ଣ ଭକ୍ତିକେ ଘିଚି ନେଲା। ଆଉ ମୋର୍ ମୁଡ଼୍ ବି ଛୁଆ ପିଲାର ଲାଗି ବହୁତ ଟେନସନ୍ ଥିଲା। ତ ମୁଇଁ ଭାବିଲି କି ଏଥିରେ ମୋତେ ଶାନ୍ତି ମିଲୁଛେ, ତ ଚାଲ ଭକ୍ତି ନି କମ୍ ସେ କମ୍ ଶାନ୍ତି ତ ସେଇ ବୋଲିକିରି ଯେନେ କହେସନ୍। ତ ମୁଇଁ କୃଷ୍ଣ ଭକ୍ତି ଡିପଲି କରବାର୍ ଲାଗି ହେ ଇଣ୍ଟେନସନ୍ରେ ମୁଇଁ ନେଇଯାଇଥି। ବଟ୍ କରି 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 ଭକ୍ତି ଏତ୍କି ପଲେଇ ଆସିଲା ମୋର୍ ଭିତରେ ଆଉ ଏତ୍କି ମୁଇଁ ମନ ଭିତରେ ଶାନ୍ତ ଫିଲ୍ କଲି। ତାପରେ ମୋର୍ ମାଇଣ୍ଡ ରିଲାକ୍ସ ହେଲା। ସାଙ୍ଗ କହିଲା କି ତାପରେ ଜପ କରିବସ୍ ବୋଲିକିରି। କହେସନ୍ ଭଗବାନଙ୍କର ଯେନ୍ ଆଡ଼ୁ ଯାହା ଦେବାର୍ ଥିବା ସେଥିରେ ଘିଚି ନେସନ୍ ବୋଲିକିରି। ଆଉ ଭକ୍ତି ମୋର୍ ଲାଇଫ୍ରେ ଆସିଲା, ମୋର୍ ସାଙ୍ଗ ଗୋଟେ ଧରିକି ଆସିଲା ମୋର୍ ଲାଇଫ୍କେ। ତ ତାର୍ ଲାଗି ବୋଲି ମୁଇଁ ଭକ୍ତି କରିପାରିଲି। ଧୀରେ ଧୀରେ ଯେତେବେଲେ ମୁଇଁ ଜପ କଲି, ଧୀରେ ଧୀରେ ଭଗବାନଙ୍କ ନାଁ ନେଲି, ତାହେଲେ ଭକ୍ତି ବି ଧୀରେ ଧୀରେ ଆସିତିଲ୍ ଗଲା। ଆଉ ସେ ଭକ୍ତିଟା ଭାବରେ ପରିଣତ ହେଇଗଲା। ଯେନ୍ତାକି ଗୋଟେ ନିଜର ଛୁଆର ଉପରେ ଯେନ୍ତା ଗୋଟେ ଭାବ ପଲେଇ ଆସି, ବାସ୍ ସେ ଭାବ ଇମୋସନ୍ ଗୋଟେ ଯୁଡ଼ିଗଲା ଭଗବାନଙ୍କର ସାଙ୍ଗେ। ଆଉ ସେହି ଇମୋସନ୍ ନେଇକିରି ଆଉ ସେହି ଭାବ ନେଇକିରି ମୁଇଁ ଭଗବାନଙ୍କୁ ନିଜର ଛୁଆ ମାନିକିରି ଆଗକେ ବଢ଼ିଲି। ମୁଇଁ କେବେ ଭାବି ବି ନି ଥାଇ ଯେ ମୁଇଁ ଏନ୍ତା ନ୍ୟାଚୁରାଲି କନସିଭ୍ କରମି, ଭଗବାନଙ୍କର କୃପାରୁ ଏନ୍ତା ନ୍ୟାଚୁରାଲି କନସିଭ୍ କରମି। ବିଶ୍ୱାସ ନାଇଁ କରିବି, ମୁଁ ଗୋଟେ କଥାଟେ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ତ ଥରେ ହେନ୍ତା ଗୋଟେ ସାଙ୍ଗ ସାଙ୍ଗେ କଥା ହଉନ୍ ହଉନ୍ ଗୋଟେ କଥା ପଡ଼ିଗଲା ଯେ ନାଇଁ, ଭଗବାନଙ୍କର ପୂଜା ପାଠ କର, ଏନ୍ତା ସେନ୍ତା ବୋଲିକିରି କହିଲେ। ମୁଁ ବୋଲିକିନି ପୂଜା ପାଠ କଲେ କାଣା ହେବା? ମୋର୍ ତ ବଡ଼ିରେ ପ୍ରୋବ୍ଲେମ୍ ଅଛି। ଆଉ ବଡ଼ିର ପ୍ରୋବ୍ଲେମ୍ ଥାଇକିରି କାଣା ଭଗବାନ ମୋର୍ ବଡ଼ିର ପ୍ରୋବ୍ଲେମ୍ ଥୋଡ଼ି ନା ଠିକ୍ କରିବେ, ଡକ୍ଟର ସିନା ଠିକ୍ କରବା। ତ ଇ ଜିନିଷ୍କେ ମୋର୍ ଆଡ଼ୁ ପୁରା ରଙ୍ଗ ମାନେ ପ୍ରୁଫ୍ ହେଇଗଲା ଯେ ନାଇଁ, ଆପଣ ଜଣଙ୍କର ଉପରେ ବିଶ୍ୱାସ ରଖିବେ, ଭରସା ରଖିବେ, ସେ ଜିନିଷଟା ଯେନ୍ତା କଲେ ବି ହେବା। ଆର୍ ମୋର୍ ଗୋଟେ ବିଶ୍ୱାସ ନାଇଁ କରିବେ, ମାନେ 12-13 ବର୍ଷରେ ଗୋଟେ ନିକ ସାଙ୍ଗେ ପୁରା ସିଦ୍ଧତରେ ଚାହବାରଟା ଗୋଟେ ଜିନିଷ, ମାନେ ପୁରା ଲଗାତାର ଏକ ଦିନ ବି ମୁଇଁ କେବେ ବନ୍ଦ ନି ହେଇଯେ ମୁଇଁ ନାଇଁ, ମୁଇଁ ଛୁଆ ମୋର୍ ନାଇଁ ହୁଏ ନା ସେନା। ହଁ, ବଟ୍ ଗୋଟେ ଆଶା ଥିଲା, ସେତେବେଲେ ମନ ଭାଙ୍ଗିଗଲା, କିନ୍ତୁ ଫିର୍ ବି ଗୋଟେ ବିଶ୍ୱାସ ଲାଗେ ଯେ ନାଇଁ, ଆଜି ନି ହେଲେ କାଲି ହେବା, ଆଜି ନି ହେଲେ କାଲି ହେବା ବୋଲିକିରି ଗୋଟେ ବିଶ୍ୱାସ ଥିଲା ମନ ଭିତରେ। ଆଉ ସେଟା ଭଗବାନ ସେ ବିଶ୍ୱାସକେ ଦୃଢ଼ କଲେ। ଆଉ ମୋର୍ ଭକ୍ତି ପୂଜା ଯେତେବେଲେ ପଢ଼ିଲା, ଭଗବାନ ମୋର୍ ଡାକ ଶୁଣିଲେ। ଗୋଟେ ଭଉଣୀଟେ ପଚରେଇଛନ୍, ଏକ ସେକେଣ୍ଡ, ଯେ ହ୍ୟାଲୋ ମ୍ୟାଡ଼ାମ୍, ମୋର ବି PCOD tube blockage 5 year ହେଲା ଅଛି ଆଉ ପ୍ଲିଜ୍ କିଛି ସଲ୍ୟୁସନ୍ ଦଉନ୍ ବୋଲିକିରି। ତ ଦେଖ ଭଉଣୀ, ମୁଇଁ ହେନ୍ତା ସଲ୍ୟୁସନ୍ ଯେନ୍ତାକି ଆପଣ ମୋର୍ ଲାଇଫ୍ ଷ୍ଟୋରି ଜାଣିଲେ ଯେ ପ୍ରୋବ୍ଲେମ୍ କାଣା ଥିଲା, ଆଉ ମୁଇଁ ଯେତେ ଡକ୍ଟର ମେଡ଼ିକେସନ୍ ନେଲା ପରେ ବି କିଛି ଜିନିଷ ଠିକ୍ ନି ହେଇ। ତ ମୋର୍ ଲାଷ୍ଟ ରିଜଲ୍ଟ ହେଲେ ଭଗବାନ, ଆଉ କିଏ ନି। ତାଙ୍କର୍ ଛଡ଼ା ମତେ ନି ଲାଗବାର୍ ଯେ ବିଶ୍ୱାସ ନାଇଁ କରବେ, ମୁଇଁ ବହୁତ ବଡ଼ ବଡ଼ ଡକ୍ଟର ଦେଖେଇଛେଁ, ଯେନ୍ମାନଙ୍କର ପୁରା ନାମୀ ଦାମୀ ଆର୍ ଯେନ୍ମାନଙ୍କର ନାଁ ଅଛି, ଗୋଲ୍ଡ ମେଡ଼ାଲିଷ୍ଟ ମାନେ ଯେନ୍ମାନେ, ତ ସେମାନଙ୍କର ନିକେ ଯାଇକିରି ବି ମୁଇଁ ହାର ମାନି ଯାଇଛେଁ ଆଉ ଆଗ୍କେ ବଢ଼ବାର୍ ଲାଗି ଆଉ ଚେଷ୍ଟା ନାଇଁ କଲି। ତ ଲାଷ୍ଟ ଅପସନ୍ ମୋର୍ ଭଗବାନ ଥିଲେ, ଯେନ୍ ଜାଗାରେ ମୁଇଁ ହୋପ୍ ଛାଡ଼ିଦେଲି। ଆଉ ଯେତେବେଲେ ସମକର୍ନୁ ହାରିକି ଯେତେବେଲେ ଭଗବାନଙ୍କ ପାଖେ ହାତ ଟେକିଦେଲି ଯେ ଭଗବାନ, ଏବେ ତୁଇ ସମ୍ଭଲା, ତୁଇ ଯାହା ବି କର, ଯେନ୍ତା ବି କର, ଏବେ ତୁଇ ସମ୍ଭଲା, କାହିଁଲାଗି ତୋର୍ ଛଡ଼ା ମୋର୍ ଆଉ କେହି ନାଇନ ଦୁନିଆରେ, ଆଉ ତୋର୍ ଛଡ଼ା ଆଉ ଏଇ ଜିନିଷ୍ କେହି ନାଇଁ କରିପାରନ୍, ଏଇଟା ବି ମୋର୍ ବିଶ୍ୱାସ ଅଛି ବୋଲିକିରି। ତ ମେନ୍ ହେଲା ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ରଖୁନ୍, ଆପଣଙ୍କର ପଥରେ ଚାଲିଥୁନ୍, ଯେବେ ହଉ ଗୋଟେ ସେ ଏନ୍ତା ଗୋଟେ ମିରିକଲ୍ କରିବେ, ନିଜକେ ତ ବିଶ୍ୱାସ ନାଇଁ ହୁଏ, ନାଇଁ ହୁଏ, ଲୋକଙ୍କୁ ବି ବିଶ୍ୱାସ ନାଇଁ ହୁଏ ଯେ ଏଇ ଜିନିଷଟା। ମୋତେ ତ ବହୁତ ଲୋକ ପଚରାସନ୍ ଯେ IVF କରିଛ, IVF କରିଛ। IVF ମୁଇଁ ଆପଣଙ୍କୁ ଯେନ୍ତା କହିଲି, ଆମେ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ନାଇଁନ IVF ଲାଗି, ଆଉ ମେଣ୍ଟାଲି ବି ଷ୍ଟ୍ରଙ୍ଗ ନାଇଁ ଥାଇ। ତ ସେତେବେଳେ ମୁଇଁ IVF ଆଡ଼େ ଭାବିବିନି କେବେ ଯେ ଆମେ IVF କରମୁ ବୋଲିକିରି। ବାକି ମୋର୍ ଲାଇଫ୍ରେ ଯେନ୍ଟା ମିରିକଲ୍ ଚମତ୍କାର କହେସନ୍, ସେଇଟା ହେଇଛେ ପୁରା। ଆଉ ନେଚୁରାଲି ମୁଇଁ ଭାବିନି ଥାଇ ମୋର୍ ଲାଇଫ୍ରେ ଯେ କେବେ ବି ନେଚୁରାଲି ପ୍ରେଗନେନ୍ସି ମୋର ହେବା ବୋଲିକିରି, ଆଉ ନେଚୁରାଲି ପ୍ରେଗନେନ୍ସିରେ ଫିର୍ ଏତ୍କି ଦୂର ମୁଇଁ ଆସ୍ବି ବୋଲିକିରି। କାହିଁକି ଆଗରୁ ବି ବହୁତ ମେଡ଼ିସିନ୍ ପତର ଖାଇକିରି ଇଏ କରିକିରି ଯେତେବେଲେ ଛୁଆ ହେଇଥିଲା ବି ସେଟା ଆଗ୍କେ ବଢ଼ି ନି ପାରଲା। ତ ମୁଇଁ ସବୁବେଲେ ଡରେ ଯେ ଏଇଟା ଆଗ୍କେ ବଢ଼ବା କି ନି, ବଢ଼ବା କି ନି ବୋଲିକିରି। ବାକି ଫାଇନାଲି ଭଗବାନ ମୋର୍ ଡାକ୍ ଶୁନଲେ। ଆଉ ଏତ୍କି ବିଶ୍ୱାସ ଅଛି ଭଗବାନ ଉପରେ ଯେ ସେ ଦେଇଛନ୍ ମାନେ ସେ ଲାଷ୍ଟ ତକ୍ ରଖିବେ, ଏତ୍କି ବିଶ୍ୱାସ। ଆଉ ତାଙ୍କର ଆଶୀର୍ବାଦ ଯେହେତୁ ଥିଲା, ତାଙ୍କର କୃପାରୁ ଯେହେତୁ ହେଇଛେ, ତ ସେଥିର ଲାଗି ଏବେ ବି ବାଧ୍ୟ ଦୁନିଆକେ ଆସ୍ବା ମୋର୍ ବେବି, ମୁଇଁ ଜାନିଛେଁ। ଆଉ ତାଙ୍କର ମୁଇଁ ତ ସବୁବେଲେ ଚେଷ୍ଟା କରସିଁ ଯେ ଯେବେ ବି ଆସ୍ବା ପହେଲା ଭଗବାନଙ୍କର ଦାସ ବନାମି ତାକେ, ଭଗବାନଙ୍କର ପହେଲା ନାମ ଦେମି, ଆଉ କିଛି ନାଇଁ। ଯେନ୍ତା କି ମୁଇଁ ନାମ ଜପି ଜପି ତାକେ ପାଇଛେଁ, ସେ ବି ହେନ୍ତା ନାମ ଜପି ଜପି ଭଗବାନଙ୍କୁ ପାଇବା। ବାସ୍, ଏଇଟା ହିଁ ଆଶା ଆଉ ବିଶ୍ୱାସ। ତ ହୋପ୍ କି ଆପଣଙ୍କୁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସବୁ ମିଲିଗଲା, ଯେନ୍ ଯେନ୍ ମାନେ ବି କ୍ୱେଶ୍ଚନ୍ କରିଥିଲେ। ଆଉ ଯଦି ସଲ୍ୟୁସନ୍ ମାଗୁଛନ୍ ବେଲେ ମୁଇଁ ସଲ୍ୟୁସନ୍ ତ ମୁଇଁ ଡକ୍ଟର ବି ନାଇଁ ସେ କି ମୋର୍ ଲାଇଫ୍ର ବି ଏତେ ବଡ଼ ଏକ୍ସପିରିଏନ୍ସ ନାଇଁନ ଯେ ମୁଇଁ ଆପଣଙ୍କର ସାଙ୍ଗେ କିଛି ସଲ୍ୟୁସନ୍ ଦେମି କି ଟିପ୍ସ ଦେମି। ବାସ୍, ମୁଇଁ ଯାହା ଯାହା ଫଲୋ କରିଥିଲି ମୁଇଁ ଆପଣଙ୍କୁ କହିଲି। ଆଉ ଗୋଟେ ଟ୍ୟୁବ୍ ବ୍ଲକେଜ୍ର ବାବଦରେ ଯଦି ପଚରାବେ, ତାହେଲେ ଟ୍ୟୁବ୍ ବ୍ଲକେଜ୍ର କିଛି ସଲ୍ୟୁସନ୍ ନାଇଁନ ବୋଲି ମୁଇଁ ଜାନିଛେଁ, ଓନ୍ଲି ଅପରେସନ୍ ହିଁ ସଲ୍ୟୁସନ୍ ବୋଲିକିରି। ତ ଅପରେସନ୍ ତ ମୁଇଁ ନାଇଁ ହେଇ, ବଟ୍ ହେଇଗଲା, ମୋର୍ ହେଇଗଲା ନେଚୁରାଲି, ଲକ୍ ବାଇ ଲକ୍ ଆଉ ଭଗବାନଙ୍କର କୃପାରୁ। ତ ଡାକୁନ୍, ଭଗବାନଙ୍କୁ ବି ଡାକୁନ୍, ଆପଣଙ୍କୁ ମୁଇଁ ବି ପ୍ରେ କରିବି ଭଗବାନଙ୍କର ପାଖେ ଯେ ଆପଣମାନେ ବି ବହୁତ ଜଲ୍ଦି ଆପଣଙ୍କ ଘରକେ ଖୁସ୍ ଖବର ଆସୁ ଆଉ ବହୁତ ଜଲ୍ଦି ଆପଣଙ୍କ ଘରେ ଗୋଟେ ବେବି ହଉ ବୋଲିକିରି। ତ ଏଇଟା ହିଁ ମୋର କାମନା ଓ ଆଶା। ଭଗବାନଙ୍କ ପାଖେ ପ୍ରେ କରୁଛେଁ ଯେ ଭଗବାନ ସମସ୍ତଙ୍କୁ ସେ ଫିଲିଂ ଦଉନ୍, ସମସ୍ତଙ୍କୁ ଖୁସିରେ ରଖୁନ୍ ବୋଲିକିରି। ତ don't worry, ଯାର୍ ଯାର୍ ବି ନାଇଁ ହେବାର୍, କିଏ କହୁଥିଲେ 10 ବର୍ଷ ହେଲାନ, କିଏ ବୋଲୁଥିଲେ 5 ବର୍ଷ ହେଲାନ, କିଏ ବୋଲୁଥିଲେ 7 ବର୍ଷ ହେଲାନ, 14 ବର୍ଷ। ଏଇଟା ଯେନ୍ ଟାଇମ୍ରେ ଆମର ବେବି ଡେଲିଭର ହେବା, ସେ ଟାଇମ୍ରେ ଆମର ମ୍ୟାରେଜ୍ 14 ବର୍ଷ ହେବା ଫ୍ରେଣ୍ଡସ୍। ଆଉ 14 ବର୍ଷ କମ୍ ୱେଟିଂ ନାଇଁ ସେ। ତ ମୁଇଁ ବି ଜୀବନରେ ବହୁତ କିଛି ଝେଲିଛେ, ତ ଟିକେ ଝେଲବାର୍ ପଡ଼ବା, ଟିକେ କଷ୍ଟ ସହବାର୍ ପଡ଼ବା, କିନ୍ତୁ ଡେରି ହେବା, ବଟ୍ ଭଗବାନ ଦେବେ, ଏତ୍କି ବିଶ୍ୱାସ ଅଛି ମୋର୍ ବାସ୍। ତ ଏନ୍ତା ସବୁ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରୁନ୍, ଯେନ୍ କମେଣ୍ଟ ପଢ଼ିକିରି ମୋତେ ଖୁସି ଲାଗ୍ବା ଆର୍ ଯେନ୍ଟା ଲାଗ୍ବା ମୋତେ ଯେ ମୁଇଁ ଆନ୍ସର୍ ଦେଇପାରମି ବୋଲିକିରି, ତ ମୁଇଁ ଚେଷ୍ଟା କରମି ଆପଣମାନଙ୍କର ଆନ୍ସର୍ ଦେବାର୍ ଲାଗି। ଆଉ ବାକି ସମସ୍ତଙ୍କୁ ମୋର୍ ଲାଗି ମୋର୍ ତରଫରୁ ବହୁତ ବହୁତ ସ୍ନେହ ଶକ୍ତି ସମସ୍ତଙ୍କୁ। ଆଉ ସମସ୍ତେ ଭଲସେ ଥାଉନ୍, ସମସ୍ତଙ୍କ ଘରେ ବେବି ହଉ, ଯେ ଯେନ୍ମାନେ ବି ରହିଯାଇଛନ୍। ଆଉ I Hope କି ମୋର୍ ଷ୍ଟୋରି ଶୁନିକିରି ଆପଣଙ୍କୁ ଟିକେ ଇନ୍ସପାୟାର ଲାଗିଥିବା, ଟିକେ ଡିଭୋସନାଲ୍ ଆଡ଼େ ଆପଣମାନେ ଟିକେ ଇଏ ହେଇଥିବେ ବୋଲିକିରି। ତ ମୁଇଁ ଗୋଟେ ସଜେଷ୍ଟ କରିମି, ବେଷ୍ଟ ମେଡ଼ିସିନ୍ ଦୁନିଆର ହେଲା ନାମ ଜପ। ନାମ ଜପ କରୁନ୍, ଆପଣଙ୍କର ହର୍ ଜିନିଷ୍ର ସଲ୍ୟୁସନ୍ ବାହାରବା ହେସି। ତ ନାମ ଜପରେ ଭଗବାନଙ୍କ ନାଁରେ ବହୁତ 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 ପାୱାର ଅଛି। ତ ମୁଇଁ ତ ଗୋଟେ ସଜେଷ୍ଟ କରିମି, ନାମ ଜପ କର। ଯେବେ ଯାହା ଭଗବାନ ଦେବାର ଥିବା, ଯେବେ ଯାହା ଭଗବାନଙ୍କର ଗୋଟେ, ଭଗବାନ ଆମର ଗୁଡ୍ ୱିଶର ହେ, ବ୍ୟାଡ୍ ୱିଶର ନାଇଁ ସେ ଯେ ସେ ମାନେ ଜଣେକେ ଇଏ ରଖିବେ, ଖାଲି ରଖିବେ, ଜଣେକର କୋଲ୍ ଭରବେ, ହେନ୍ତା ନାଇଁ ସେ। ବାସ୍ ଟାଇମ୍ ଦରକାର ଆମର। ଟାଇମ୍, କର୍ମ ଯୋଗ ଯେନ୍ ଟାଇମ୍ରେ ଥିସି, ଭଗବାନ ସେ ଟାଇମ୍ରେ ଠିକ୍ ଦେବେ। ନାମ ଜପରେ କଣ୍ଟିନ୍ୟୁ କରିକି ରଖୁନ୍, ନାମ ଜପରେ ନିଜେ ମାନେ ଅଟଲ ହେଇକି ରଖୁନ୍, ଦେଖିବେ ଆପଣଙ୍କ ଘରେ ବି ସିଓର ବି ହେବା। ମୋର ତ ବିଶ୍ୱାସ ଭଗବାନଙ୍କର ଉପରେ ସେତ୍କି। ତ ଚାଲୁନ୍ ତାହେଲେ ଆଜି ଭିଡ଼ିଓଟା ଏଇନେ ରଖମା, ଆଉ ଦେଖାମା ଫେର୍ ନେକ୍ସଟ ବ୍ଲଗ୍ରେ ଆଗ୍କେ। ଜୁହାର, ହରେ କୃଷ୍ଣ।